ଉତ୍ତମପୁର ଗ୍ରାମରେ ଗୋଟିଏ ଛେଳିଟିଏ ରହୁଥିଲା। ସେ ଛେଳି ସେ ଗ୍ରାମରେ ଥିବା ଅନ୍ୟ ପଶୁପକ୍ଷୀମାନଙ୍କଠାରୁ ବହୁତ ଗରିବ ଥିଲା। ଛେଳି ବହୁତ ଗରିବ ଥିବା ଯୋଗୁଁ ତାକୁ ସେ ଗ୍ରାମରେ ଥିବା ଅନ୍ୟ ପଶୁପକ୍ଷୀମାନେ ସାହାଯ୍ୟ କରିବା ତ ଦୂରର କଥା, ତାକୁ ସମସ୍ତେ ହଇରାଣ କରୁଥିଲେ।
ହେ ପ୍ରଭୁ, କେତେ ଦିନ, କେତେ ଦିନ ଆଉ ଏମିତି କଷ୍ଟରେ ବଞ୍ଚିବି? ଆଉ ସମସ୍ତେ ମୋତେ ଥଟ୍ଟା ପରିହାସ କରିବେ। କେତେ ଦିନ ପ୍ରଭୁ, କେତେ ଦିନ ଏମିତି ଚାଲିବ?
ଏହା କହି ଛେଳି ବହୁତ ମନ ଦୁଃଖ କଲା। ଦିନକର ଘଟଣା। ଥରେ ଛେଳି କୋଉଠୁ ଘାସ ବିଡ଼ାଟିଏ ଆଣି ତାର ଘରେ ରଖିଦେଲା। ଘରେ ରଖିଦେଇ କହିଲା,
ଯାହା ହେଉ ପ୍ରଭୁ, ଆଜି ମତେ ଇଏ ଘାସ ବିଡ଼ାଟିଏ ମିଳିଗଲା। ବହୁତ କଷ୍ଟରେ ଇଏ ଘାସ ବିଡ଼ାଟିଏ ମୁଁ ଆଜି ପାଇଲି। ଏ ଘାସ ବିଡ଼ାଟି ମୋର 2 ଦିନ ଚାଲିଯିବ।
ଠିକ୍ ସେତିକି ସମୟ ବେଳେ ଛେଳି ପାଖରେ କୁକୁର ଓ ବିଲୁଆ ଦୁହେଁ ଆସି ପହଞ୍ଚିଗଲେ।
ଦେଖୁଛୁ କୁକୁର ଭାଇ, ଇଏ ଛେଳି କୋଉଠୁ ଗୋଟିଏ ଘାସ ବିଡ଼ାଟିଏ ଆଣିଛି। ଇଏ ଘାସ ବିଡ଼ାଟିକୁ ଆମେ ଆମ ବାଘ ମାମୁଁ ପାଖକୁ ତ ନେଇକି ଯିବା। ଚାଲ ଚାଲ, ଘାସ ବିଡ଼ାଟିକୁ ନେଇଯିବା।
ବିଲୁଆର ମୁହଁରୁ ଏଭଳି କଥା ଶୁଣି ଛେଳି କହିଲା,
ନା ନା ବିଲୁଆ ଭାଇ, ଏ ଘାସ ବିଡ଼ାଟିକୁ ମୁଁ ବହୁତ କଷ୍ଟରେ ପାଇଛି। ଦୟାକରି ଏ ଘାସ ବିଡ଼ାଟିକୁ ମୋ ପାଖରୁ ଛଡ଼େଇ ନିଅନି।
ଛେଳିର କଥା ଶୁଣି ବିଲୁଆ କହିଲା,
କଷ୍ଟ ଦେଖାଉଛୁ, କଷ୍ଟ କରୁଛୁ ନା ଆମେ କ'ଣ ଜମା କଷ୍ଟ କରୁଛୁ? ମୁଁ କେତେ କଷ୍ଟରେ ମୋ ଶିକାର ଖୋଜୁଛି, ତୁ ଘାସ ବିଡ଼ାଟି ଆଣିଲୁ, ବେଶୀ କଷ୍ଟ କରିଦେଲୁ। ଚାଲରେ ଚାଲ ଟିପୁ, ଏ ଘାସ ବିଡ଼ାଟିକୁ ନେଲୁ, ବେଶୀ କଥା କହୁଛି।
ଏହା କହି ଦୁହେଁ ଛେଳି ପାଖରୁ ସେ ଘାସ ବିଡ଼ାଟିକୁ ନେଇ ଚାଲିଗଲେ।
ମୁଁ ଏଇନା କ'ଣ କରିବି? ଏ ଦୁହେଁ ମୋ ଘାସ ବିଡ଼ାଟିକୁ ନେଇ ଚାଲିଗଲେ। କେତେ ଦିନ, କେତେ ଦିନ ଏମିତି ଅତ୍ୟାଚାର ସହୁଥିବି ପ୍ରଭୁ? କେତେ ଦିନ ଏମିତି ଚାଲିବ?
ଛେଳିଟିର ଏମିତି ଦୁଃଖକୁ ମହାଦେବ ସହି ନପାରି ସଙ୍ଗେ ସଙ୍ଗେ ଛେଳି ପାଖରେ ଆସି ପ୍ରକଟ ହୋଇଗଲେ।
ବତ୍ସ, ତୁମର କ'ଣ ହୋଇଛି? ତୁମେ ଏମିତି ମନ ଦୁଃଖରେ ଥିଲା ଭଳି ଲାଗୁଛ।
ମହାଦେବଙ୍କ କଥା ଶୁଣି ଛେଳି କହିଲା,
ଆପଣ ତ ହେଉଛନ୍ତି ଅନ୍ତର୍ଯ୍ୟାମୀ, ଆପଣ ମୋ ବିଷୟରେ ସବୁ କିଛି ଜାଣିଥିବେ, ପୁଣି ପଚାରୁଛନ୍ତି?
ଛେଳିର କଥା ଶୁଣି ମହାଦେବ କହିଲେ,
ମୁଁ ପଚାରିବାର କାରଣ ହେଉଛି, ତୁମେ ନିଜକୁ କାହିଁକି ଏତେ କମଜୋର ବୋଲି ଭାବୁଛ? ତମ ଭିତରେ ବହୁତ ଶକ୍ତି ଅଛି, ହେଲେ ତମେ ସେଟାକୁ ବାହାରକୁ ବାହାର କରୁନ। ସେଇଥିପାଇଁ ସେ ତୁମକୁ ଏମିତି ହଇରାଣ କରୁଛନ୍ତି, ବୁଝିଲ?
ମହାଦେବଙ୍କ ମୁହଁରୁ ଏଭଳି କଥା ଶୁଣି ଛେଳିଟିଏ କହିଲା,
ମୋ ଭିତରେ ଶକ୍ତି ଅଛି? କାଇଁ ନାହିଁ ତ, ମୁଁ ତ ସେମିତି କିଛି ଜାଣିନି ମୋ ଭିତରେ ଶକ୍ତି ଅଛି ବୋଲି।
ମହାଦେବ କହିଲେ,
କିଛି ଶକ୍ତି ଆମ ଭିତରେ ଏମିତି ଲୁଚିକି ରହିଥାଏ, ଯୋଉଟା ଆମେ ନିଜେ ବି ଜାଣିପାରୁନି। ସେ ଶକ୍ତି ହେଉଛି ଭୟ, ମାନେ ସାମ୍ନାବାଲାକୁ ଭୟ ଦେଖାଇବାର ଶକ୍ତି। ସେ ଶକ୍ତିର ଉପଯୋଗ ତୁ କେମିତି କରିବୁ ମୁଁ ତତେ କହିବିନି। ଖାଲି ମୁଁ ତୋ ପାଖେ ପାଖେ ରହିଥିବି। ତୋର କିଛି ଅସୁବିଧା ହେଲେ ମୁଁ ତତେ ସାହାଯ୍ୟ କରିବି, ବୁଝିଲୁ?
ମହାଦେବଙ୍କ ମୁହଁରୁ ଏଭଳି କଥା ଶୁଣି ଛେଳି କହିଲା,
ଆପଣ ଯଦି ଏମିତି ମୋ ପାଖେ ପାଖେ ରହିବେ, ସେମାନେ ତ ଜାଣିଦେବେ ଆପଣ ମୋ ସାଙ୍ଗରେ ଅଛନ୍ତି ବୋଲି।
ମହାଦେବ କହିଲେ,
ମୁଁ ତୋ ପାଖରେ ରହିବି, ହେଲେ ମୁଁ ସେମାନଙ୍କୁ ଦେଖାଯିବିନି। ମୁଁ ଖାଲି ତତେ ଦେଖାଯିବି, ବୁଝିଲୁ?
ତାପରେ ଛେଳି ଯାଇ ଗୋଟିଏ ଘାସ ବିଡ଼ାଟିଏ ଆଣି ତାର ଘରେ ରଖିଦେଲା। ଯେମିତି ଘାସ ବିଡ଼ାଟି ଆଣି ତାର ଘରେ ରଖିଦେଇଛି, ସଙ୍ଗେ ସଙ୍ଗେ କୁକୁର ଓ ବିଲୁଆ ଆସି ଛେଳିର ପାଖରେ ପହଞ୍ଚିଗଲେ।
ଆରେ ଏ କୁକୁର ଭାଇ, ଏମିତି ଠିଆ ହେଇ ଦେଖୁଛୁ କ'ଣ? ଚାଲ ଜଲ୍ଦି ଏ ଘାସ ବିଡ଼ାଟିକୁ ନେଇ ବାଘ ମାମୁଁ ପାଖକୁ ଯିବା, ଚାଲ ଚାଲ।
ଏହା କହି କୁକୁର ଯେମିତି ଯାଇ ସେ ଘାସ ବିଡ଼ାଟିକୁ ଛୁଇଁଛି, ସଙ୍ଗେ ସଙ୍ଗେ କୁକୁର ଗୋଟିଏ ମୂଷା ହୋଇଗଲା। କୁକୁରକୁ ଏମିତି ମୂଷା ହବାର ଦେଖି ବିଲୁଆ ନନା ଡରିଗଲା। ଡରିଯାଇ ସଙ୍ଗେ ସଙ୍ଗେ ସେଠୁ ଚାଲିଗଲା। ତାପରେ ବିଲୁଆ ନନା ଯାଇ ବାଘ ମାମୁଁକୁ କହିଲା,
ବାଘ ମାମୁଁ, ବାଘ ମାମୁଁ, ଗୋଟିଏ ଆଶ୍ଚର୍ଯ୍ୟ ଘଟଣାଟିଏ ଘଟିଗଲା ବାଘ ମାମୁଁ। ସେ କୁକୁର ଯେମିତି ଯାଇ ଛେଳିର ଘାସକୁ ଛୁଇଁଛି, ସଙ୍ଗେ ସଙ୍ଗେ ସେ କୁକୁର ଗୋଟିଏ ମୂଷା ହୋଇଗଲା। ଚାଲ ଚାଲ, ଆମେ ସେ ଛେଳିର ଘରକୁ ଯିବା।
ବିଲୁଆର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
କଣ ହେଲା? ଆମ କୁକୁର ମାନେ ସେ ଟିପୁକୁ ସେ ଛେଳି ମୂଷା କରିଦେଲା? ହେଁ, ଛେଳି କୋଉ ଯାଦୁ ଫାଦୁ ଶିଖିନି ତ? ଚାଲ ଚାଲ, ଜଲ୍ଦି ଚାଲ।
ଏହା କହି ଦୁହେଁ ଯାଇ ସେ ଛେଳିର ପାଖରେ ପହଞ୍ଚିଗଲେ। ଛେଳିକୁ ଦେଖି ବାଘ କହିଲା,
ଆରେ ସତେ ତ, ସତେ ତ, ଏ ଛେଳି ଆମ ଟିପୁକୁ ମୂଷା କରିଦେଇଛି। ହେଲେ ମୋଠୁ କଣ ବଳେଇ ଯିବ? ଯାଉଛି, ଏ ଘାସ ବିଡ଼ାଟିକୁ ନେବି, ଦେଖିବି କେମିତି ଏ ଛେଳି ମତେ ମୂଷା କରୁଛି କି ବେଙ୍ଗ କରୁଛି କି କଙ୍କଡ଼ା କରୁଛି।
ଏହା କହି ବାଘ ମାମୁଁ ଯେମିତି ଯାଇ ସେ ଛେଳିର ଘାସ ବିଡ଼ାଟିକୁ ଛୁଇଁଛି, ସଙ୍ଗେ ସଙ୍ଗେ ବାଘ ଗୋଟିଏ ବେଙ୍ଗ ହୋଇଗଲା। ନିଜକୁ ଏମିତି ବେଙ୍ଗ ଅବସ୍ଥାରେ ଦେଖି ବାଘ ମାମୁଁ କହିଲା,
ଆରେ ଏ ଛେଳି, ମତେ ତୁ ଛାଡ଼ିଦେ, ମତେ ତୁ ପୁଣି ବାଘ କରିଦେ। ଆଉ ମୁଁ ତୋ ସାଙ୍ଗରେ କେବେ ବି ଲାଗିବିନି। ମୁଁ କ'ଣ, ଆମେ କେହି ତୋ ସାଙ୍ଗରେ ଲାଗିବୁନି।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।